ଚାରିଟା ବୁନ୍ଦ ଧରିଛି, ମତେ ଆଉ ସାଇଡ୍ ପଠା କୁହନ୍ତୁ।
ଯିବା। ଆସନ୍ନ ପରାଜୟ ଆଶଙ୍କାରେ ଆତଙ୍କିତ ହୋଇଯାଇଛି ବିଜୁ ଜନତା ଦଳ ଏବଂ ଦୀର୍ଘ 25 ବର୍ଷର କ୍ଷମତାକୁ ଜାବୁଡ଼ି ଧରିଥିଲା। କ୍ଷମତାଚ୍ୟୁତ ହେବାର ଯେଉଁ ଭୟ, ସେଥିରେ ରକ୍ତମୁଖା ମଧ୍ୟ ସାଜିଛି। ଆଜି ଆମେ ଚିଫ୍ ଇଲେକ୍ସନ୍ ଅଫିସରଙ୍କୁ ଦେଖା କରିଛୁ ଏବଂ ଜଣେଇଛୁ ଯେ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ସ୍ୱଭାବତଃ ସବୁ ରାଜ୍ୟର ସମସ୍ତ ଅଞ୍ଚଳରୁ କାର୍ଯ୍ୟକର୍ତ୍ତାମାନେ ନିର୍ବାଚନରେ ମାନନୀୟ ମନମୋହନ ସାମଲଙ୍କୁ ବିଜୟୀ କରିବା ପାଇଁ ଧାମନଗର ଆଡ଼କୁ ଗସ୍ତ କରୁଛନ୍ତି। ସେ ସମୟରେ ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଯିଏ ଅଛନ୍ତି ଡକ୍ଟର ସୁଭାଷ କୁମାର ସାହୁ, ତାଙ୍କୁ ସେଠାରେ ହାଟପଦା ବୋଲି ତୋଟାପଡ଼ା ବୋଲି ଗୋଟିଏ ଗାଁରେ ମରଣାନ୍ତକ ଆକ୍ରମଣ କରାଯାଇଛି। ତାଙ୍କ ହାତ ଭାଙ୍ଗି ଦିଆଯାଇଛି, ଗାଡ଼ି ନଷ୍ଟ କରି ଦିଆଯାଇଛି, ଟଙ୍କା ପଇସା ଛଡ଼େଇ ନିଆଯାଇଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଯେଉଁ ମୁଖ୍ୟ କାର୍ପଟଦାର ଯିଏ ବ୍ୟୋମକେଶ ରାୟଙ୍କର ପାଖ ଲୋକ ବୋଲି କୁହାଯାଉଛି ଏବଂ ତାଙ୍କ ଯେଉଁ ମଣ୍ଟୁ ମହାନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ। ଆମେ ଆଜି ଦାବି କରିଛୁ ଯେ ରକ୍ତମୁଖା ବିଜୁ ଜନତା ଦଳ କବଳରୁ ଯେଭଳି ଅବାଧ ଓ ନିରପେକ୍ଷ ନିର୍ବାଚନ କରାଯାଇପାରେ, ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ହେଉ ଚିଫ୍ ଇଲେକ୍ସନ୍ ଅଫିସର। ଏବଂ ଦ୍ୱିତୀୟତଃ ଆଉ ଗୋଟିଏ କଥା, କେବଳ ଧାମନଗରରେ ନୁହଁ, ସୁକିନ୍ଦାରେ ମଧ୍ୟ ଯେତେବେଳେ ପୋଷ୍ଟର ମାରୁଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତାଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ସେ ସଂକ୍ରାନ୍ତରେ ଏଫଆଇଆର୍ ମଧ୍ୟ ଦିଆଯାଇଛି। ତେଣୁ ପୋଲିସ ଡିଜିଙ୍କୁ ଡାକି ଏ ସଂକ୍ରାନ୍ତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଚିଫ୍ ଇଲେକ୍ସନ୍ ଅଫିସରଙ୍କୁ ଆଜି ଅନୁରୋଧ କଲୁ।
ଭଦ୍ରକ ଏ ଯୋଉ ଧାମନଗରରେ ହେଇଛି ଘଟଣାଟା କେବେ ହେଇଥିଲା?
ଧାମନଗରର ଘଟଣା 27/5ରେ ହେଇଛି। ଧନ୍ୟବାଦ।
ଅନ୍ ଅଛି, ଅନ୍ ଅଛି, ଅଡିଓ ଅନ୍ ଅଛି ଭାଇ।
ହଁ। ଭାଇ, ମୁଁ ଆରମ୍ଭ କଲି। ଖରା ହଉଛି, ସମସ୍ତଙ୍କୁ ପଳେଇ।
ଭାଇ।
ନିର୍ବାଚନ ଅନ୍ତିମ ପର୍ଯ୍ୟାୟ ଆଉ 3 ଦିନ ପରେ। ତ ସେଇ ଦୃଷ୍ଟିରୁ ଯେଉଁ ତୃତୀୟ ପର୍ଯ୍ୟାୟର ନିର୍ବାଚନ ସରିଛି, ବର୍ତ୍ତମାନ ଇଭିଏମ୍ ଏବଂ ଭିଭିପ୍ୟାଟ୍, ସେ କଣ୍ଟ୍ରୋଲିଂ ୟୁନିଟ୍ ମେସିନ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ଅଛି। ଆମର ଆଜି କିଛି ଜାଗାରେ ଆମେ ବିଭିନ୍ନ ଜିଲ୍ଲାରୁ ଖବର ପାଇଲୁ, ଯେଉଁଟା ଅନୟୁଜ୍ଡ ଅଛି, ଯେଉଁଗୁଡ଼ା ବ୍ୟବହାର ହେଇନାହିଁ, ଯେଉଁ ଇଭିଏମ୍ ଗୁଡ଼ା ଅଚଳ ହେଇଛି ଭୋଟିଂ ପ୍ରୋସେସ୍ ବେଳେ, ସିଏ ଯେଉଁ ମେନ୍ ଷ୍ଟ୍ରଙ୍ଗ ରୁମ୍ଠୁ ଟିକେ ଦୂରରେ ଯେଉଁଠି ଅଛି, ତାକୁ ପ୍ରପର ସେଣ୍ଟ୍ରାଲ ଫୋର୍ସେସ୍ ଦେଇକି ତାକୁ ତାର ସୁରକ୍ଷା ଦାୟିତ୍ୱ ସିଓ ଓଡ଼ିଶା ନିଅନ୍ତୁ। ଲୋକାଲ ପୋଲିସର ଦାୟିତ୍ୱ ବାହାରେ ଏ ସେଣ୍ଟ୍ରାଲ ଫୋର୍ସେସ୍କୁ ଜଗା ରଖା ଦାୟିତ୍ୱ ଟିକେ ଦିଆଯାଉ। ଆମେ ସେଇ ବିଷୟ କହିବା ପାଇଁ ଆସିଥିଲୁ। ଆମକୁ ଆଶା ଦେଇଛନ୍ତି, ଆମେ ଦେଖୁଛୁ କ'ଣ ହେଉଛି।
ଗତକାଲି ବିଜେପି କଲେଜ ଷ୍ଟ୍ରଙ୍ଗ ରୁମ୍ କିଛି ପିଲା ବୁଲୁଥିବାର ସିସିଟିଭି ଦେଖିଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀମାନେ ବି ତାକୁ ବିରୋଧ କରିଛନ୍ତି, ସେ କଥା ଉଠେଇଲେ।
ନିଶ୍ଚିତ ରୂପେ ସେ କଥା ତ ନଜରକୁ ଆସିଛି, ସେ କଥା ବି ସେ ଜାଣୁଛନ୍ତି। ଆମେ ସୁରକ୍ଷାଟା ଉପରେ ପ୍ରାଧାନ୍ୟ ଦେଇଛୁ। ବିଶେଷ କରିକି ଯେଉଁ ଅନୟୁଜ୍ଡ ଆଉ ଯେଉଁଗୁଡ଼ା ଅଚଳ ହେଇଛି, ଯେଉଁଗୁଡ଼ା ରହିଛି ଯେଉଁ ଟିକେ ଦୂରରେ, ତାକୁ ସେଣ୍ଟ୍ରାଲ ଫୋର୍ସେସ୍ ତାକୁ ୱାଚ୍ ଆଣ୍ଡ ୱାର୍ଡ଼ କରନ୍ତୁ, ଏ ବିଷୟରେ ଦାବି କରୁଛୁ।